ମାଇନରିଟି, ଓବିସି, ଜେନେରାଲ ସମସ୍ତଙ୍କ ଲାଗି, ସାରା ଦେଶର ଲାଗି ସମ୍ବିଧାନ ଲେଖିକରି ଯାଇଥିଲେ। କେବଳ ଗୋଟେ ଘର ଲାଗି ନାଇଁ ଲେଖି କି ଗୋଟେ ଜାତି ଲାଗି ନାଇଁ ଲେଖି କି ଗୋଟେ ପାର୍ଟି ଲାଗି ନାଇଁ ଲେଖି। ଇ ସମ୍ବିଧାନ ସାରା ଦେଶର ଲାଗି। ଆଉ ମତେ ସମୟ କମ ମିଳିଛେ, ତାକେ ସର୍ଟକଟରେ କହୁଛେ ଯେ ବାବା ସାହେବ କହିଛନ୍, ଯେନ୍ ଦେଶର ସମ୍ବିଧାନ ଯେତେ ବି ଭଲ ହଉ ନା କାହିଁକି, ସେ ଦେଶର चलाने वाला अगर सही नहीं है तो संविधान किस खेत की मूली है? इसलिए हम लोग संविधान चलाने वाला को ढूंढना चाहिए और संविधान चलाने वाला पार्टी को ढूंढना चाहिए। बाबा साहब जब संविधान लिखे थे, उससे पहले हमको वोट का अधिकार दिए थे। क्या दिए थे हमको? ଯେତେବେଳେ ବାବା ସାହେବ ସମ୍ବିଧାନ ଲେଖିଲେ, ତାର ପୂର୍ବରୁ 1932ରେ ଆମକେ ଭୋଟର ଅଧିକାର ଦେଇଥିଲେ। ସେ ଭୋଟର ଅଧିକାରକେ ଛିନା ଯାଇଥିଲା ଆଉ ସେଟା ଥିଲା ଡୁଏଲ ଭୋଟିଂ ଆଉ ପୃଥକ ନିର୍ବାଚନ। ଦୁଇଟା ଭୋଟ ଦେବାର ଅଧିକାର ଆମର ଥିଲା ଆର୍ ପୃଥକ ନିର୍ବାଚନ ବ୍ୟବସ୍ଥା ଥିଲା। ଆଉ ଏଡଲ୍ଟ ଫ୍ରାଞ୍ଚାଇଜ, ଡୁଏଲ ଭୋଟିଂ ଏବଂ ଆର୍ ଗୋଟେ ଜିନିଷ ହଉଛେ ଯେ 21 ବର୍ଷରେ ଭୋଟ ଦେବାର ଅଧିକାର। କିନ୍ତୁ ଏଇଟା ସମ୍ବିଧାନରେ ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଆଜି ରାଜୀବ ଗାନ୍ଧୀ, କଂଗ୍ରେସ ସରକାର ଆସିଲା ପରେ ରାଜୀବ ଗାନ୍ଧୀ ସେ କଣ କଲା? ସେଟାକୁ ଖରାପ କଲା। ଏମିତି ଗୋଟେ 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 ସମ୍ବିଧାନର ସବୁ କିଛି ବ୍ୟବସ୍ଥାକୁ ସେମାନେ ଚୁରମାର କରି ଚାଲିଛନ୍ତି ଆଉ ସେମାନେ ନିଜେ ନିଜେ ସମ୍ବିଧାନ ରଚନା କରୁଛନ୍ତି ଆଉ ନିଜ ନିଜ ବ୍ୟବସ୍ଥା ଲାଗୁ କରୁଛନ୍ତି। ତେଣୁକରି ଆମେ ମାନେ ସତର୍କ ହେବା ଉଚିତ ଯେ ମନୁବାଦୀ ସରକାରରୁ ଆମେ ସତ୍ତାକୁ କେମିତି ବଞ୍ଚେଇ ରଖିବା। କେବଳ ଏଟା ଗୋଟେ ଜାତି ଚାହିଁଲେ ହେବ ନାହିଁ। ସେଥିଲାଗି କହିଛନ୍ତି ଯେ ଜାତି ତୋଡ଼ ଆଉ ସମାଜ ଯୋଡ଼ୋ। ଏଟା କେବଳ ଖାଲି ଗଣା ଜାତିର ନୁହେଁ, ଏଟା ବହୁଜନ ସମାଜ। ବହୁଜନ ସମାଜର ଅର୍ଥାତ୍ ସମସ୍ତ ଜାତିକୁ ନେଇକି ବହୁଜନ ସମାଜ, କେବଳ ଗୋଟେ ଜାତିର ନୁହେଁ। ତ ଆମେ ଯଦି ସମ୍ବିଧାନ, ସେଟା ହଉଛି ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ମିଡିଆ। ଆମର ପାଖେ କେନ୍ଟା ଅଛି? କିଛି ବି ନାଇଁ। ନା ଲେଜିସ୍ଲେଟିଭ ଅଛି, ନା ଜୁଡିସିଆରୀ ଅଛି, ନା ଏକ୍ଜିକ୍ୟୁଟିଭ ଅଛି, ନା ମିଡିଆ ଅଛି। ଏ ସବୁ ନାଇଁ ନା ବୋଲିକରି ଆଜି ସମ୍ବିଧାନର କୌଣସି କିଛି କାର୍ଯ୍ୟକାରୀ ନାଇଁ ହେବାର। ସମ୍ବିଧାନକେ ଡେଲି ସମ୍ବିଧାନର ହତ୍ୟା କରା ଚାଲିଛେ। ଯେତେବେଳେ 395ଟା ଧାରାରୁ ଗୋଟେ ଗୋଟେ ଧାରାକେ ସେମାନେ ଧୀରେ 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 କରି ମାନେ ତାକେ କାର୍ଯ୍ୟହୀନ କରି ଚାଲିଛନ୍। আর ଯଦି ସମ୍ବିଧାନ ସମ୍ପୂର୍ଣ୍ଣ ଯେଦିନ କାର୍ଯ୍ୟହୀନ ହେଇଯିବା, ସେଦିନ ଆମର ମାନଙ୍କର ପାଖେ କିଛି ଅଧିକାର ନେଇ ବଞ୍ଚିଥାଏ, କୌଣସି ବି ଅଧିକାର ବଞ୍ଚି ନଥାଏ। ତେଣୁକରି ଆଜିଠାରୁ ଆମେ ସମସ୍ତେ ସତର୍କ ହେଇଯିବାର ଉଚିତ ଯେ ଆମେ ଇ ସରକାରକେ ବଦଳେଇ କରି ଦେଖାବାର ଅଛି। ସରକାର ଥରେ ବଦଳିବା ଦରକାର। ଏତକ ଯେତେ ବି ମନୁବାଦୀ ସରକାର ଆସିଛନ୍, ସେମାନେ କେବଳ ଗୋଟେ ଗୋଷ୍ଠୀବାଦୀ ସରକାର। ତେଣୁକରି ଏଇ ଗୋଷ୍ଠୀବାଦୀ ସରକାରକେ ଆମେ ଧୀରେ ଧୀରେ କରି ବଦଲାବାର ଅଛି। ତ ଆମେ ମାନେ ସମସ୍ତେ ସତର୍କ ହେବାର ଅଛି ଯେ ଭୋଟ ଆମେ ଦେମା କେନ୍ ଠାନେ, ଭୋଟ ଆମେ ଦେମା କେନ୍ ଠାନେ। ବାବା ସାହେବ କହିଛନ୍ ଯେ ଯେତେବେଳେ ଆମକେ ଭୋଟର ଅଧିକାର ଦିଆଗଲା, ଗାନ୍ଧୀ ବିରୋଧ କରୁଥିଲା, ଆରଏସଏସ ବିରୋଧ କରୁଥିଲା। ସେ ସମୟରେ ସେମାନେ କହୁଥିଲେ ଯେ ଭୋଟ ଦେବେ ଯେନ୍ ମାନେ, ସେମାନେ ହଉଛନ୍ ଯେ ପଢିଥିବା, କମ ସେ କମ ମେଟ୍ରିକ, ଯେ ଟିକସ ଦେଇପାରବା, ସେନ୍ତା ଲୋକ ଭୋଟ ଦେଇପାରବେ। କିନ୍ତୁ ବାବା ସାହେବ ସେଥିର ବିରୋଧରେ ଆମକେ ମାନକେ ଭୋଟ ଦେବାର ଅଧିକାର ଦେଲେ। ଆଉ ଭୋଟ ଦେବାର ବହୁମୂଲ୍ୟକେ ଆମେ ବୁଝି ନାଇଁ ପାରବାର। Value of vote, right to vote, voter rights, ଇ ସବୁକେ ଆମେ ଯଦି ନେଇ ଜାନମା, ବାବା ସାହେବର ସ୍ୱପ୍ନ କେବେ ସାକାର ନେଇ ହୁଏ। ବାବା ସାହେବର ସ୍ୱପ୍ନକେ ଯଦି ସାକାର କରବାକେ ଚାହେମା, ବାବା ସାହେବ ଯେନ୍ ଅସ୍ତ୍ର ଦେଇଛନ୍, ସେ ଅସ୍ତ୍ରକେ ଆମେ ଠିକ ଭାବେ ପ୍ରୟୋଗ କର୍ମା। ଜବ ତକ ଆମେ ଠିକ ଭାବେ ପ୍ରୟୋଗ ନେଇ କରିପାରିଛୁ, ତବ ତକ ଆମେ ମନୁବାଦୀ ଶାସନରେ ଶାସିତ ହେଇ ହେଇ ଯାଉଥିମା। ଆମର ପାଖେ କୌଣସି ଅଧିକାର ନେଇ ରହେ। ଆଜି ଆମର ପାଖକୁ ଶିକ୍ଷାକେ ବାବା ସାହେବ ଦେଇଥିଲେ, ସେ ଶିକ୍ଷାକେ ମାନେ ସମ୍ବିଧାନକେ ଆସିକରି, ସେଇ ସମ୍ବିଧାନକେ ଆସିକରି ଶିକ୍ଷାର ବ୍ୟବସ୍ଥାକେ କମଜୋର କରି ସାରିଲେନ। ଆମର ପାଖେ ଶିକ୍ଷା ଆଉ ନେଇନ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷାର ବ୍ୟବସ୍ଥା ଖତମ କରିଦେଇ ସାରିଲେନ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନକେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଖତମ କରିଦେଇ ସାରିଲେନ। ଏଣୁ କରି ମୋର ଭାଇ ଭଉଣୀ ମାନକେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ମାନେ ସଚେତନ ହଉ, ସଚେତନ ହଉ ଆଉ ସମ୍ବିଧାନ ଚଲାଲେ ବାଲା ଆମକୁ ଦରକାର। ହେତେବେଳେ ତ ବହୁଜନ ସମାଜ ପାର୍ଟି ତିଆର ନାଇଁ ହେଇଥାଇ। ଦାଦା ସାହେବ କାଂଶୀରାମ ଯେତେବେଳେ ସେ ଜଣେ ଇଞ୍ଜିନିୟର ଥିଲେ ଆଉ ଦେଖିଲେ ଏଇ ବ୍ୟବସ୍ଥାକେ, ଜାଣିଲା ପରେ ଯେ ଅନରିଜର୍ଭକେ ସେମାନେ ରିଜର୍ଭ କରି କବ୍ଜା କରିଛନ୍। ତେଣୁକରି ରିଜର୍ଭ ସେମାନକେ ଦରକାର, ସେମାନେ କମ ସଂଖ୍ୟକ ଲୋକ, ସେମାନକେ ରିଜର୍ଭ ଦରକାର, ଆମକେ ମାନକେ ଅନରିଜର୍ଭ ଦରକାର। ଆମେ ସବୁ ଜିନିଷକେ ଅଧିକାର କରବାର ଅଛି।
ଏତ୍କି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ।